Hi, this is Run Up. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ଆସିଛେ ମହୀଶୂର ଚାମୁଣ୍ଡା ହିଲ୍, ଯେଉଁଠି ମା ଦୁର୍ଗାଙ୍କର ମନ୍ଦିର ଅଛି। ମା ଦୁର୍ଗା ସେଠି ପୂଜା ପାଉଛନ୍ତି ମୁଁ ଶୁଣିଛି, ମୁଁ ତ ନୂଆ ଆସିଛି, ଜାଣିନି। ଚାଲନ୍ତୁ ଦେଖିବା। ରାତି ହେଇଯାଇଛି ଆସୁ ଆସୁ। ଦେଖିବା, ଗାଡ଼ି ପାର୍କିଂ କରିସାରିଲୁଣି। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ସମସ୍ତଙ୍କୁ କୁହନ୍ତୁ ଟିକେ ସବସ୍କ୍ରାଇବର ବଢ଼ାନ୍ତୁ। ଓକେ, ଚାଲନ୍ତୁ ଯିବା। କରିକି ଗାଡ଼ି ଏବେ ଚାଲି ଚାଲି ଯାଉଛି। ଏଇ ପାଖରେ ପୁରା ପାହାଡ଼ ଉପରେ ମା ଦୁର୍ଗା ପୂଜା ପାଉଛନ୍ତି। ଦୋକାନ ବଜାର ସବୁ ଲାଗିଛି। ରାତି 8ଟା ହେଲାଣି ବି ଲୋକ ଭିଡ଼ ପୁରା। ପାହାଡ଼ ଉପରେ ସୁଲସୁଲ ପବନ ମାରୁଛି। ପୁରା ଦୋକାନ ବଜାର ପୁରା ଜମିକି ବସିଛି ଏଠି। 8ଟା ହେଲାଣି, ପୁରା ଫୁଲ ଜମିକି ଅଛି ଦୋକାନ ବଜାର। ଚାଲନ୍ତୁ, ଯାଉଛି ତ। ବଢ଼ିଆ ଜାଗା, ସୁଲସୁଲ ପବନ ବି ମାରୁଛି। ଆସନ୍ତୁ ଯିବା। ସେଡ଼ ବି ଲାଗିଗଲାଣି ଏଠି। ଏଟା ପୁରା ଦୋକାନ ବଜାର ଲାଗିକି ଭିଡ଼ ସବୁ ଏବେ ଲାଗିକି ରହିଛି ଦେଖନ୍ତୁ।
ಸ್ಟ್ಯಾಂಡಲ್ಲಿ ಬಿಡಿ. ಪೂಜೆ ಅಂಗಡಿ ಹತ್ರ ಎಲ್ಲ ಬಿಡಂಗಿಲ್ಲ.
ଚପଲ ଷ୍ଟାଣ୍ଡ।
ಪೂಜೆ ಅಂಗಡಿ ಹತ್ರ ಎಲ್ಲ ಬಿಡಂಗಿಲ್ಲ.
ମନ୍ଦିର ମା ଦୁର୍ଗାଙ୍କର। ରାତିରେ ଆମେ ପହଞ୍ଚୁ, ଯାହା ଯେତିକି ଦେଖାଯାଉଛି। ଏଠି ଲାଇଟ୍ ତ ପଡ଼ିନାହିଁ, ତଥାପି। ଲୋକ ପୁରା ଭିଡ଼ ଲାଗିକି ରହିଛି।
ପବନ ପୁରା ପାହାଡ଼ ପୁରା ଜୋରସୋର
ପାହାଡ଼ ଜୋର ମାରୁଛି। ଜବରଦସ୍ତ।
ಸರಿ ಬಿಡ, ಆಯ್ತು ಬಿಡು.
ପୁରା ଲାଗିକି ରହିଛି। ସନ୍ଧ୍ୟା ଆସିକି 8:30 ପର୍ଯ୍ୟନ୍ତ ହେବନି, ସନ୍ଧ୍ୟାକୁ ଆଜି ପର୍ଯ୍ୟନ୍ତ ରାତି, କିନ୍ତୁ ପୁରା ଜବରଦସ୍ତ ଭିଡ଼। ଏବେ କୁଆଡ଼େ ଭିଡ଼ ଛାଡ଼ି ଯାଇଥାଏ, କିନ୍ତୁ ଆଜି ଜାନୁଆରୀ 26 ଅଛି, ଲୋକ ଭିଡ଼ ଅଛନ୍ତି ବୋଲିକିରି ବଡ଼ ପଡ଼ିନି।
କଏଲ ସିଷ୍ଟମରେ ପୁରା ଭିତରକୁ ଯିବା। ଯୋଉଠୁ ପଶିଲୁ, ସେପଟେ ସେଇଠି ହିଁ ବାହାରିବୁ, କିନ୍ତୁ ଘୁରିବାକୁ ପଡ଼ିବ ବୋଧେ 2-3 ରାଉଣ୍ଡ। ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଏଇଟା କରାହେଇଛି କଏଲ୍ ଟାଇପ୍ର। ସେଇ ଜାଗାକୁ ଆସିଲୁ ଘୁରି ଘୁରି। ଦେଖନ୍ତୁ, ସେଠି ଆମର ଦୋକାନ ଅଛି, ବ୍ରେକିଂ ପଏଣ୍ଟ ଏରିଆ, ମନ୍ଦିର। କେତେ ଭିଡ଼ ମନ୍ଦିର। ଭିତରେ ପଶୁ ପଶୁ ଗଣେଶ ବାବାକୁ ଟିକେ ଦର୍ଶନ କରିଦେଲେ। ବହୁତ ଭିଡ଼। ଦେଖନ୍ତୁ ଗଣେଶ ବାବାଙ୍କ ମୂର୍ତ୍ତି, ମାଙ୍କର ଗେଟ୍ ଯୋଉଟା ଫାଟକ, ସେଟା ବି ଦେଖାଗଲାନି। ପ୍ରବଳ ଭିଡ଼ ହେଇଛି, ଜାନୁଆରୀ 26 ନା। ଦେଖନ୍ତୁ, ଲାଇନରେ ଏପଟେ ପଶୁଛନ୍ତି, ସେପଟେ ବାହାରୁଛନ୍ତି। ଏଟା ସେ ମାଙ୍କର ପ୍ରଥମ ଖୁମ୍ବ, ତା ତଳେ ପାଦ ଚିହ୍ନ ଅଛି କାଚ ଭିତରେ। ତ ସମସ୍ତେ ଲୋକ ସମସ୍ତେ ମୁଣ୍ଡିଆ ମାରୁଛନ୍ତି।
ବାଙ୍ଗାଲୋରରେ ଅଛି। କିଏ ହେଲା?
ଏଇଠାରୁ ହିଁ ମନା କଲେ, ଆଉ କ୍ୟାମେରା ଭିତରକୁ ନେଇପାରିବ ନାହିଁ। ସେଠି ମୋତେ ଷ୍ଟ୍ରିକ୍ଟଲି ମନା କଲେ। ତ ତେଣୁ ମୁଁ ଗୁଗୁଲରୁ ମାରିକିରି ମାଙ୍କର ଫଟୋ ମୁଁ ଏଠି ଦେଇଛି, ଆପଣ ସେଇଠି ହିଁ ଦର୍ଶନ କରନ୍ତୁ। ଏମିତି କିଛି ପ୍ରତିମା ଅଛନ୍ତି ଭିତରେ, ଆପଣ ନିଜେ ଆସିକି ଦେଖିକି ଯାଇପାରିବେ। ବହୁତ ଏଇ ଦେଖନ୍ତୁ, ଏଇଭଳି କିଛି ପ୍ରତିମା ଅଛି। ମନ୍ଦିର ତା ଭିତରେ ସମସ୍ତେ ଦର୍ଶନ କରିକି ବସୁଛନ୍ତି। ଖତରନାକ ମାରୁଛି ପୁରା ପାହାଡ଼ ଉପରେ, ପୁରା ଟପ୍ରେ। ଆଉ ମୋବାଇଲ ମୁଁ ନେଇଯାଇଥିଲି ଭିତରକୁ, କିନ୍ତୁ ଭିତରେ ମାଆଙ୍କର ଦର୍ଶନ କରିବାକୁ ମୋବାଇଲରେ ଫଟୋ ଉଠାଇବାକୁ ମନା କଲେ, ଦର୍ଶନ କରନ୍ତୁ ଖାଲି କହିଲେ। ତ ସେଇଟା ମୁଁ ତ କେବେ ସେମିତି ବିନା ପରମିସନରେ ଉଠାଇ ନାହିଁ, ସେଥିପାଇଁ ସରି। ଯେତିକି ଯାହା ଦେଖେଇବା କଥା ଦେଖେଇଲି। ରହୁଛି, ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।